ସ୍ବସ୍ତି ଚିଲିକା ରିସୋର୍ଟରେ ନବରାତ୍ରୀ ଅବସରରେ ଆୟୋଜନ ହେବ ଦାଣ୍ଡିଆ ନୃତ୍ୟ ଚିଲିକା ରିଦମ, ପର୍ଯ୍ୟଟକମାନେ ନେବେ ଦୁର୍ଗାପୂଜାର ମଜା। ଆଗାମୀ ଦୁର୍ଗାପୂଜାରେ ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଖଲିକୋଟ ବ୍ଲକ ଅନ୍ତର୍ଗତ ଚିଲିକା ଉପକୂଳରେ ଓଡ଼ିଆ ଆଲପୁରଠାରେ ଥିବା ହୋଟେଲ ସ୍ବସ୍ତି ଚିଲିକା ରିସୋର୍ଟ ଆୟୋଜିତ କରିବାକୁ ଯାଉଛି ଗୁଜୁରାଟର ଦାଣ୍ଡିଆ ଲୋକନୃତ୍ୟ କାର୍ଯ୍ୟକ୍ରମ, ଯାହାର ନାମ ଚିଲିକା ରିଦମ ନାମରେ ନାମକରଣ କରାଯାଇଛି। ଆଗାମୀ ନବରାତ୍ରି ଉପଲକ୍ଷେ ଓଡ଼ିଶା ଦାଣ୍ଡିଆ ନୃତ୍ୟ କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯିବ। ଆଗାମୀ 22 ତାରିଖଠାରୁ 3 ଦିନ ବ୍ୟାପୀ ଆୟୋଜନ ହେବ ବୋଲି ସ୍ବସ୍ତି ଚିଲିକା ରିସୋର୍ଟର କର୍ମକର୍ତ୍ତାମାନେ କହିଛନ୍ତି। ହୋଟେଲ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏ ଉପଲକ୍ଷେ ଓଡ଼ିଆ, ବେଙ୍ଗଲୀ ଓ ଉତ୍ତର ଭାରତର ବିଭିନ୍ନ ପାରମ୍ପରିକ ଖାଦ୍ୟ ଓ ରହଣି ସୁଲଭ ମୂଲ୍ୟରେ ପର୍ଯ୍ୟଟକ ଓ ଦର୍ଶକମାନଙ୍କୁ ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ହୋଟେଲର general manager Pramod Tiwari, print officer manager Rituraj Pradhan, executive chef Rafiq Khan, ସହକାରୀ ମ୍ୟାନେଜର ଅନିଲ କୁମାର ସାହୁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
Namaste, myself Rafiq Khan, Executive Chef of the resort, Swasti Chilika Resort. We have planned and organized, sorry, celebrating Dandiya night, and we, myself crafted, my team have crafted menu from the northern India, especially Gujarat and Rajasthan. We have adopted menu and infused with Odia and Bengali fusion cuisine. I am welcoming to our clientele come and enjoy with their family and friend this Dandiya night and make the event happy. And I am welcoming to all local and non-local guests come and enjoy our Dandiya special crafted menu this with Chilika rhythms. Thank you.
Chilika Resort is going to organize the Dandiya night by the name of Chilika Rhythms. Basically, the motto to organize this Dandiya event, like we want to create a festive destination of Swasti Chilika, and it will help to the increase and motivate to local places for the local destination also as a tourism. Yeah.
ନମସ୍କାର, ମୁଁ ରିତୁରାଜ ପ୍ରଧାନ, ଫ୍ରଣ୍ଟ ଅଫିସ୍ ମ୍ୟାନେଜର ସ୍ବସ୍ତି ଚିଲିକା ରିସୋର୍ଟର। ତ ଏଇ ବର୍ଷ ଆମେ ଦାଣ୍ଡିଆକୁ ସେଲିବ୍ରେଟ୍ କରିବା ପାଇଁ ଆମେ ଗୋଟେ ସ୍ପେଶାଲ ଇଭେଣ୍ଟ ବନେଇଛୁ, ଚିଲିକା ରିଦମ୍ସ, ଯାହା ପାଇଁ ଆମେ ସ୍ପେଶାଲ ରୁମ୍ ପ୍ୟାକେଜ୍ ବନେଇଛୁ, ଯେଉଁଟାକି ପୂର୍ବରୁ କେବେ ହେଇନଥିଲା। ତ ସ୍ପେଶାଲ ପ୍ୟାକେଜ୍ ବନେଇଛୁ। ଆମର ଫୋକସ୍ ରହୁଛି ମାନେ ସ୍ବସ୍ତି ଚିଲିକା ରିସୋର୍ଟକୁ not only just a wedding destination but also a festival celebration destination ବନେଇବା ପାଇଁ, ଯାହାଦ୍ୱାରା କି ଓଡ଼ିଶାର ଯେତେ ସବୁ ମେଜର ସିଟି ଆଉ ଏରିଆ ଅଛନ୍ତି, ସବୁ ଲୋକ ଆସିକି ଏଇଠି ଆମର ଇଭେଣ୍ଟ ଆଉ ସବୁ ଫେଷ୍ଟିଭାଲ୍ ସେଲିବ୍ରେଟ୍ କରିପାରିବେ। ତ ଏହାଦ୍ୱାରା ଲାଭ ହେବ ଏହା ଯେ ଆମର ଚିଲିକାର ଯେଉଁ ଅଛି, ୱାର୍ଲଡ଼ ୱାଇଡ଼୍ ନାଁ ଅଛି, ଆହୁରି ତାକୁ ଲାଇମଲାଇଟ୍ ମିଳିବ, ଯାହାଦ୍ୱାରା ଏଠିକାର ଲୋକାଲ୍ ଲୋକ ଉପରେ ଯେଉଁ ଟୁରିଷ୍ଟମାନଙ୍କର ମୁଭମେଣ୍ଟ ବଢ଼ିବ ଆଉ ଲୋକାଲ୍ ଲୋକମାନେ ତା ଭିତରେ ଲାଭାନ୍ୱିତ ହୋଇପାରିବେ। Thank you so much. ଏଇଟା ଆମର ରହୁଛି 20, 21, 22, 3 ଦିନ ରହୁଛି। Mostly Friday, Saturday, Sunday weekend ପାଇଁ ରହିଛି, ଯାହାଦ୍ୱାରା ଲୋକମାନଙ୍କୁ ମଧ୍ୟ ସୁବିଧା ହେବ ଯେ ମାନେ ଆସିବା ପାଇଁ।
ସେ ଦାଣ୍ଡିଆ ନାଚ ଯୋଉ କହିଲେ, କୋଉଠୁ ଆସିବେ ସେମାନେ?
ଦାଣ୍ଡିଆ ନାଚ ସାର୍ ଏଠିକାର ରହିବେ, ବାହାରୁ ଆସୁନାହାନ୍ତି। ଆମର ଏଠିକାର ରହିବେ ଯେଉଁମାନେ ପ୍ରପର ଡ୍ୟାନ୍ସର ଅଛନ୍ତି। ସେମାନେ ସେ ଗେଷ୍ଟକୁ ଏଙ୍ଗେଜ୍ କରିବା ପାଇଁ, ଗେଷ୍ଟକୁ ସେଲିବ୍ରେଟ୍ କରିବା ପାଇଁ ସେ ଆମର ଡ୍ୟାନ୍ସର ରହିବେ। ଥ୍ରୁ ଆଉଟ୍ ଦ ଇଭେଣ୍ଟ ସେମାନେ ଡ୍ୟାନ୍ସ କରିବେ ଆଉ ପ୍ଲସ୍ ସେ ଗେଷ୍ଟକୁ ମଧ୍ୟ କୋଅପରେଟ୍ କରିବେ ଆଉ ସେ ଭାଇବ୍ସ କ୍ରିଏଟ୍ କରିବେ ପୁରା।
କ'ଣ କ'ଣ ଫ୍ୟାସିଲିଟି ଅଛି?
ଫ୍ୟାସିଲିଟି ଆମର ସାର୍ ଦେଖନ୍ତୁ, ଯେମିତି ଆମର ଦାଣ୍ଡିଆ ଇଭେଣ୍ଟ ପରେ ଆମର ବ୍ୟାଙ୍କ୍ୱେଟ୍ ହଲ୍ର ରହୁଛି, ୱିଥ୍ ଡିଜେ ମ୍ୟୁଜିକ୍ ରହୁଛି, ପ୍ରପର୍ ସେଟଅପ୍ ଆଣ୍ଡ ଡେକୋରେସନ୍ ରହିବ ଦାଣ୍ଡିଆରେ। ଆମର ଏଲାବୋରେଟ୍ ମେନୁ ରହିବ, ଯେମିତି ସେଫ୍ ଆମର କହିଲେ, ଏଲାବୋରେଟ୍ ମେନୁ ରହିବ with proper touch of Gujarati, Odia cuisine and Bengali cuisine ରହିବ। ଆଉ ଯିଏ ରୁମ୍ ନେଇଥିବେ ତାଙ୍କ ପାଇଁ ନେକ୍ସଟ ଡେର ବ୍ରେକଫାଷ୍ଟ ବି ରହୁଛି ଆଉ ଯିଏ ନନ୍ ରେସିଡେନ୍ସିଆଲ୍ ଅଛନ୍ତି, ସେ ଡିନର୍ ଆଉ ଇଭେଣ୍ଟ ତାଙ୍କର ଏନ୍ଜୟ କରିପାରିବେ ସାର୍।